ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଶ୍ରୀକ୍ଷେତ୍ର। କାହିଁକିନା ଦେଖନ୍ତୁ, ଦୀର୍ଘ 9 ମାସ ଧରି ଶ୍ରୀମନ୍ଦିର ବନ୍ଦ ଥିଲା ଭକ୍ତଙ୍କ ପାଇଁ, କେବଳ ମହାପ୍ରଭୁଙ୍କର ନୀତିକାନ୍ତି କରାଯାଉଥିଲା। ଏବଂ ଗତ 23 ତାରିଖଠାରୁ ଶ୍ରୀମନ୍ଦିର ଯେତେବେଳେ ଖୋଲିଲା, ସେବାୟତଙ୍କ ପରିବାରକୁ ଅଗ୍ରାଧିକାର ଦିଆଯାଇଥିଲା ଏବଂ ଆଜିଠାରୁ ପୁରୀବାସୀଙ୍କୁ ଅଗ୍ରାଧିକାର ଦିଆଯାଇଛି। ଏବଂ ଗୋଟେ ଭକ୍ତ ଭଗବାନଙ୍କର ଗୋଟେ ଶ୍ରୀମନ୍ଦିର ଭିତରେ ମିଳନ ଘଟିଛି, ଯାହାକୁ ନେଇକି ଭକ୍ତ ମଧ୍ୟ ବେଶ ଖୁସି ଅନୁଭବ କରୁଛନ୍ତି। କାହିଁକିନା ଦୀର୍ଘ 9 ମାସ ଧରି ଯିଏ କାଳିଆକୁ ନ ଦେଖିଲେ ଭାତ ଖାଉନଥିଲା, ଆଉ ସିଏ ଆଜି କାଳିଆକୁ ଯେତେବେଳେ ଦୀର୍ଘ 9 ମାସ ପରେ ଦର୍ଶନ କରିଛି, ହୁଏତ ତା ମନ ଭିତରେ ଅନେକ ଯେଉଁ ଯାହା ଅନ୍ତରରେ ବେଦନା ଥିଲା। ଆମେ ସିଧାସଳଖ ଏଇ ଯେଉଁ ଅଛନ୍ତି ଭକ୍ତମାନେ, ସେ ମହାପ୍ରଭୁଙ୍କ ଦର୍ଶନ ସାରିକି ଫେରିଛନ୍ତି ଏବଂ ଆମେ ସେମାନଙ୍କର ସଂକ୍ଷେପରେ କିଛି କିଛି ତାଙ୍କର ପ୍ରତିକ୍ରିୟା ନେବା। ମାଉସୀ, ଦୀର୍ଘ 9 ମାସ ପରେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ସେ ମନ ଭିତରେ ଯେଉଁ ବ୍ୟାକୁଳ ଥିଲା କେତେବେଳେ ମା କାଳିଆ ସାଆନ୍ତୁ ଦେଖିବେ, ଆଜି ସେଇ ସମୟ ଆସିଛି, ଆପଣ ଦର୍ଶନ କରି ଫେରିଛନ୍ତି ମନ୍ଦିର ଭିତରୁ।
ବହୁତ ବଢ଼ିଆ ହେଇଛି। ଆଜି ଦେଖିଲା ପରେ, କାଳିଆକୁ ଦେଖିଲା ପରେ କେତେ ଯେ ଖୁସି ଲାଗୁଛି ଆଉ କହିବାର ନାହିଁ। ବହୁତ ସୁବିଧା ବି କରିଛନ୍ତି। ଏମିତି ସମସ୍ତଙ୍କୁ ଡାକୁଛି, ସମସ୍ତଙ୍କୁ ଦର୍ଶନ ଦିଅ ପ୍ରଭୁ, ଜଣଙ୍କୁ ପାତ୍ର ଜଣଙ୍କୁ ଅନ୍ତର କରନି, ସମସ୍ତେ ଭକ୍ତ ଦେଖନ୍ତୁ। ଏତେ ଖୁସି ଆଉ କହି ହେଉନି ବି।
କ'ଣ କହିବେ ଆପଣ, ଏତେ ଦିନ ପରେ ଆଜି ମା କାଳିଆକୁ ଦେଖିଛନ୍ତି ଆଖି ପୁରେଇକି?
ଦେଖି ଦେଖି ଆଖିରେ ଲୁହ ବୋହି ଯାଉଛି। କ'ଣ କର, ବହୁତ ଖୁସି, ବହୁତ ଖୁସିରେ ଦର୍ଶନ କରିଛୁ ପ୍ରଭୁଙ୍କୁ। କୋଟି କୋଟି ପ୍ରଣାମ। ସମସ୍ତେ ଆସନ୍ତୁ ଲୋକ ବାହାର ମାନେ ଏମିତି ଦର୍ଶନ କରିକି ଯାଆନ୍ତୁ।
କ'ଣ କହିବେ ଝିଅ, ଏତେ ଦିନ ପରେ କାଳିଆକୁ ଦର୍ଶନ କଲେ, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଦେଖୁଛୁ, କାଳିଆକୁ ଧରିକି କେତେ ଖୁସି ଦେଖୁଛୁ।
ନିହାତି ପକ୍ଷେ ସୁଦେଷ୍ଟା, ଆମେ ଭକ୍ତମାନଙ୍କର ପ୍ରତିକ୍ରିୟା ନେଉଥିଲେ, ବେଶ ଖୁସି ଅନୁଭବ କରୁଛନ୍ତି ସମସ୍ତେ। ଇଏ ହେଉଛି ସେଇ ଉତ୍ତର ଦ୍ୱାର। ମୁଁ କ୍ୟାମେରା ପର୍ସନ ସୁକାନ୍ତକୁ କହିବି, ଏଇ ହେଉଛି ସେଇ ଉତ୍ତର ଦ୍ୱାର ରହିଛି। ଉତ୍ତର ଦ୍ୱାର ଦେଇକି ଭକ୍ତମାନଙ୍କର ପ୍ରସ୍ଥାନର ବ୍ୟବସ୍ଥା ରହିଛି। ଯେତେବେଳେ ଆପଣ ଜାଣିଥିବେ, ମାର୍କେଟ ଛକଠାରୁ ସାଧାରଣ ଭକ୍ତଙ୍କର ଏଣ୍ଟ୍ରି ରହିଛି ଏବଂ ତାପରେ ପରେ ଆସିବେ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ, ସେଇଠି ତାର ପରିଚୟ ପତ୍ରକୁ ଯାଞ୍ଚ କରାଯିବ। ପରିଚୟ ପତ୍ର ଯାଞ୍ଚ ସରିବା ପରେ ସେମାନେ ଯେଉଁ ତାଙ୍କର ଫଟୋ ଉତ୍ତୋଳନ କରାଯିବ କେସ୍କୁ ଦ୍ୱାରା ଏବଂ ତାପରେ ପରେ ସାନିଟାଇଜ୍ କରାଯାଇକି ସେମାନେ ସିଂହଦ୍ୱାର ଦେଇକି ପ୍ରବେଶ କରିବେ। ଏବଂ ସବୁଠାରୁ ବଡ଼ କଥା, ଯେଉଁ ପୂଜା ସାମଗ୍ରୀ କେହି ହାତରେ ଆଣିବେ ନାହିଁ ଏବଂ ସିଧାସଳଖ ଭାବେ ଯିବେ, କାଳିଆକୁ ଦର୍ଶନ କରିବେ। ଉତ୍ତର ଦ୍ୱାର ଦେଇକି ପ୍ରସ୍ଥାନ ରହିଛି ଏବଂ ଯେଉଁ ଜୋତା ଷ୍ଟାଣ୍ଡ ରହିଛି, ସେଇଠି ସେମାନଙ୍କର ଜୋତା ନେଇକି ଯିବେ। ଇଏ ରହୁଛି ଆଜିର ପ୍ରସଙ୍ଗ ରହିଛି। ଏବଂ ମୋଟାମୋଟି ଆଜି 7ଟି ୱାର୍ଡ଼କୁ ଆଜି ତାର ବ୍ୟବସ୍ଥା କରାଯାଇଛି। 7ଟି ୱାର୍ଡ଼ର ବାସୀମାନେ ସେମାନେ ଯିବେ, ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯିବେ। ଏବଂ ବିଶେଷ ଭାବେ କହିପାରିବା, ଯେହେତୁ ଶୃଙ୍ଖଳିତ ଦର୍ଶନ ପାଇଁ ଏ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଯାହାକି ଯେଉଁ କୋଭିଡ଼ କଟକଣାକୁ ଦୃଷ୍ଟିରେ ରଖି ସମସ୍ତ ବ୍ୟବସ୍ଥା। ଆଉ କିଛି ମଧ୍ୟ ଭକ୍ତ ଯୋଡ଼ିଛି, ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆଜି ଠାକୁର ଦର୍ଶନ କେମିତି ଥିଲା ଏବଂ ଯେହେତୁ ଦୀର୍ଘ 9 ମାସ ପରେ କେବେ କରିବେ ଏବଂ କେତେ ଆଶାୟୀ ଅଛନ୍ତି ଆପଣ?
ହଁ, ଆଶାୟୀ ତ ବହୁତ ଅଛୁ। ଜଗନ୍ନାଥଙ୍କ ପାଖରେ ଆମର ଲାଇନ୍ ଅଛି। ଯେଉଁଦିନ ଜଗନ୍ନାଥ ଡାକିବେ ଆମେ ଆସିବୁ, ଏଇଟା ଆମେ ଜାଣିଛୁ। ଆଉ
ଦୀର୍ଘ 9 ମାସ ଅପେକ୍ଷା କରିଛନ୍ତି ଆପଣ?
ହଁ, ଆଜି ତ ବହୁତ ଖୁସି ଲାଗୁଛି। ଆମେ ତ ଦର୍ଶନ କରିପାରିବୁନୁ, ବେଢ଼ା ଚାରିପଟେ ବୁଲି ଆସିଲୁ ଟିକେ ଜଗନ୍ନାଥଙ୍କୁ ଡାକି ଡାକି।